ନନ୍ଦନକାନନରେ ହିଂସ୍ର ଜନ୍ତୁ ଉଦ୍ଧାର କର୍ମଶାଳା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ବନ୍ୟଜନ୍ତୁ ସଂଘର୍ଷ ନିରାକରଣ ଉପରେ ତିନିଦିନିଆ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହୋଇଛି। ରାଜ୍ୟର 18ଟି ବନଖଣ୍ଡର ଫରେଷ୍ଟର, ରେଞ୍ଜ ଅଫିସରମାନଙ୍କୁ ନେଇ ଏ ଟ୍ରେନିଂ ଦିଆଯିବ। ତେବେ ଦ୍ୱିତୀୟ ସେସନରେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନର୍ଥ ଚନ୍ଦକା ଡିଭିଜନର କର୍ମଚାରୀମାନେ ଟ୍ରେନିଂ ନେଉଛନ୍ତି। ବାଘ, ସିଂହ, ହାତୀ, ଭାଲୁ ଆଦି ହିଂସ୍ର ଜନ୍ତୁମାନଙ୍କୁ ସୁରକ୍ଷିତରେ କିଭଳି ଜଙ୍ଗଲରେ ଛଡ଼ାଯାଇପାରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ବିଭିନ୍ନ ସମୟରେ ଜୀବଜନ୍ତୁମାନେ ବିପଦରେ ପଡ଼ୁଛନ୍ତି, କେତେବେଳେ ପାଣିରେ ତ କେତେବେଳେ ଗାତରେ ପଡ଼ୁଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଜଙ୍ଗଲରେ ପଡ଼ୁଛନ୍ତି, ଅନ୍ୟପଟେ ଗାଁ ସହର ମୁହାଁ ମଧ୍ୟ ହୋଇଯାଉଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର କିଭଳି ଟ୍ରେନରମାନେ ବଡି ପ୍ରୋଟେକ୍ଟର ଲଗାଇ ଯନ୍ତ୍ରାଂଶ ଦ୍ୱାରା ଉଦ୍ଧାର କରିପାରିବେ, ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ମାର୍ଚ୍ଚ ମାସରୁ ଆରମ୍ଭ କରାଯିବ ବୋଲି ମୁଖ୍ୟ ବନପ୍ରାଣୀ ତତ୍ତ୍ୱାବଧାରକ ସୁଶାନ୍ତ ନନ୍ଦ, କ୍ୟୁରେଟର ରଶ୍ମିରଞ୍ଜନ ସ୍ୱାଇଁ, ପିସିସିଏଫ୍ ଦେବୀ ଦତ୍ତ ବିଶ୍ୱାଳ କହିଛନ୍ତି। କଟକରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।